ନମସ୍କାର ସାଙ୍ଗମାନେ, ହୁଣ୍ଡାଇ ସାଣ୍ଟ୍ରୋର ନୂଆ ମଡ଼େଲ ଲଞ୍ଚ ହୋଇସାରିଛି। ଏଥିରେ ଆପଣଙ୍କୁ ମିଳୁଛି 9ଟା ମଡ଼େଲ ଏବଂ 7ଟା କଲର୍ରେ ଗାଡ଼ି ଆପଣଙ୍କୁ ମିଳୁଛି। ଗାଡ଼ିର ସବୁ ରେଟ୍ ବଢ଼ିଲା ପରେ ସାଣ୍ଟ୍ରୋର ଏ ମାସରେ ଓଡ଼ିଶାର ପ୍ରାଇସ୍ କ'ଣ ଅଛି, ଏ ଭିଡ଼ିଓରେ ଆମେ ଦେଖିନେବା। ଓଡ଼ିଶାରେ କ'ଣ ପ୍ରାଇସ୍ ଆସୁଛି ଏବଂ 7ଟା କଲର୍ର ଗାଡ଼ି କିଭଳି ଦେଖିବା ପାଇଁ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ଆଗରୁ ସାଙ୍ଗମାନଙ୍କୁ କହି ରଖୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ହୁଣ୍ଡାଇ ସାଣ୍ଟ୍ରୋର ଆପଣ ଯଦି ଡି ଲିଫ୍ଟ ମଡ଼େଲକୁ ଆଣୁଛନ୍ତି, ତାହେଲେ ଆପଣଙ୍କୁ ଓଡ଼ିଶାରେ ପ୍ରାଇସ୍ ପଡ଼ିଯିବ 3,89,900 ଟଙ୍କା। ସେଇ ହୁଣ୍ଡାଇ ସାଣ୍ଟ୍ରୋର ଆଉ ଯଦି ଆପଣଙ୍କର ଏରା ମଡ଼େଲକୁ ଆପଣ ଯଦି ଆଣୁଛନ୍ତି, ତାହେଲେ ଆପଣଙ୍କୁ ପଡ଼ିଯିବ 4,24,900 ଟଙ୍କା। ମ୍ୟାଗ୍ନା ମଡ଼େଲକୁ ଯଦି ଆପଣ ଆଣୁଛନ୍ତି, ତାହେଲେ ଆପଣଙ୍କୁ ପଡ଼ିଯିବ 4,57,900 ଟଙ୍କା। ହୁଣ୍ଡାଇ ସାଣ୍ଟ୍ରୋର ଆପଣ ଯଦି ସ୍ପୋର୍ଟସ୍ ମଡ଼େଲକୁ ଆଣୁଛନ୍ତି, ତାହେଲେ ଆପଣଙ୍କୁ ପଡ଼ିବ 4,99,900 ଟଙ୍କା। ମ୍ୟାଗ୍ନାର ଆପଣ ଯଦି AMT ମଡ଼େଲକୁ ଆଣୁଛନ୍ତି, ତାହେଲେ ଆପଣଙ୍କୁ ପଡ଼ିଯିବ 5,18,900 ଟଙ୍କା। ମ୍ୟାଗ୍ନାର CNG ମଡ଼େଲକୁ ଯଦି ଆପଣ ଆଣୁଛନ୍ତି, ତାହେଲେ ଆପଣଙ୍କୁ ପଡ଼ିଯିବ 5,23,900 ଟଙ୍କା। ହୁଣ୍ଡାଇ ସାଣ୍ଟ୍ରୋର ଆଇସା ମଡ଼େଲକୁ ଯଦି ଆପଣ ଆଣୁଛନ୍ତି, ଆପଣଙ୍କୁ ପଡ଼ିଯିବ 5,45,900 ଟଙ୍କା। ସ୍ପୋର୍ଟସ୍ ମଡ଼େଲର AMT ମଡ଼େଲକୁ ଯଦି ଆପଣ ଆଣୁଛନ୍ତି, ତାହେଲେ ଆପଣଙ୍କୁ ପଡ଼ିଯିବ 5,46,900 ଟଙ୍କା। ସ୍ପୋର୍ଟସ୍ ମଡ଼େଲର CNG ମଡ଼େଲକୁ ଯଦି ଆପଣ ଆଣୁଛନ୍ତି, ତାହେଲେ ଆପଣଙ୍କୁ ପଡ଼ିଯିବ 5,64,900 ଟଙ୍କା। ସାଙ୍ଗମାନେ, ଇଏ ଥିଲା ହୁଣ୍ଡାଇ ସାଣ୍ଟ୍ରୋର 9ଟା ମଡ଼େଲର ଓଡ଼ିଶା ପ୍ରାଇସ୍। ଗାଡ଼ି ସବୁ ରେଟ୍ ବଢ଼ିଲା ପରେ ବର୍ତ୍ତମାନ ଓଡ଼ିଶାର ସୋରୁମ୍ ପ୍ରାଇସ୍ ଏହା ଅଛି। ଏହା ଛଡ଼ା ଆପଣଙ୍କୁ ଲାଗିଯିବ ଆଉ ରୋଡ଼ ଟ୍ୟାକ୍ସ, ଇନ୍ସୁରାନ୍ସ ଆପଣଙ୍କୁ ଅଲଗା ଲାଗିବ। ଅଲଗା ଲାଗିଲା ପରେ ଆଉ କିଛି ପଇସା ବଢ଼ିଯାଇପାରେ। ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଅଟୋମୋବାଇଲ୍ ବିଷୟରେ ଅଧିକା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।